ରଜ ତ ପାଖେଇ ଆସିଲାଣି, ଆଉ ରଜରେ ଅନେକ ପ୍ରକାର ପିଠାପଣା କରାଯାଏ। କିନ୍ତୁ ଯେତେକ ପିଠାପଣା ସେସବୁରେ ଜନ୍ତିବାର କଷ୍ଟ କରିବା ପାଇଁ ପଡ଼େ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ମୁଆଁ ପିଠା ରେସିପି ସେୟାର କରିବି, ଯାହାକୁ ଆପଣମାନେ ଅତି ସହଜରେ ଘରେ ବନେଇ ପାରିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କୁକ୍ ୱିଥ୍ ମାନସୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ମୁଆଁ ପିଠା ରେସିପି। ତ ମୁଆଁ ପିଠା ପାଇଁ ଏଇଠି ମୁଁ ପିଠଉ ନେଇଛି, ବିରି ଚାଉଳ ପିଠଉ। ବିରି ଏବଂ ଚାଉଳକୁ 4-5 ଘଣ୍ଟା ଭିଜେଇ ନେଇକି ତାପରେ ବାଟି ନେଇଛି। ଯେତିକି ବିରି ଏଇଠି ମୁଁ ନେଇଛି, ସେତିକି ଚାଉଳ ମଧ୍ୟ ନେଇଛି। ପିଠଉକୁ ଏମିତି ବହଳିଆ ବାଟି ନେଇଛି। ଟିକେ ବହଳିଆ ନ ବାଟିଲେ ମୁଆଁ ପିଠା ଭଲ ହେବନି। ତ ମୁଆଁ ପିଠା ପାଇଁ ଆମେ ଏଇଠି ପୁର ପ୍ରସ୍ତୁତ କରିବା। ମୁଁ ପୁର ପାଇଁ ଗୋଟେ ପ୍ୟାନ୍ ବସାଇ ନେଇଛି, ସେଥିରେ ଗୁଡ଼ ଦେଇଦେଇଛି। ଗୁଡ଼କୁ ମେଲ୍ଟ ହେବାକୁ ଦେବା। ମେଲ୍ଟ ହେଇସାରିଲା ପରେ ସେଥିରେ ଆମେ ନଡ଼ିଆ ଏବଂ ଛେନା ଦେଇକି ପୁରକୁ ଭଲ ଭାବରେ ଭାଜି ନେବା। ଛେନା ନଡ଼ିଆରୁ ଯେପର୍ଯ୍ୟନ୍ତ ଭଲ ଭାବରେ ପାଣି ଶୁଖି ନଯାଇଛି, ସେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ଛେନା ନଡ଼ିଆ ମୁଁ ଦେଇଦେଇଛି। ଏବେ ଭଲ ଭାବରେ ପୁରକୁ ଭାଜି ନେବା। ଏଇଠି ମୁଁ ଗୁଡ଼ ନେଇଛି। ଆପଣମାନେ ଯଦି ଚିନି ପସନ୍ଦ କରନ୍ତି, ତାହେଲେ ଚିନି ନେଇପାରନ୍ତି। ଚିନି କି ଗୁଡ଼ ଯାହା ବି ନିଅନ୍ତୁ, ଟିକେ ଅଧିକା ନେବେ, ଯେହେତୁ ସିଝା ପିଠା, ସିଝା ପିଠାରେ ଟିକେ ମିଠା ଅଧିକା ହେଲେ ଭଲ ଲାଗେ। ଏଇଠି ପୁର ଭାଜି ହେଇଗଲାଣି। ଏବେ ଗୋଲମରିଚ ଏବଂ ଗୁଜୁରାତିର ଗୁଣ୍ଡ ଦେଇଦେଇଛି। ଏବେ ପୁରକୁ ଭଲ ଭାବରେ ଥଣ୍ଡା କରି ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଗ୍ୟାସ୍ ଉପରେ ଗୋଟେ ମୁଁ ହାଣ୍ଡି ବସେଇ ନେଇଛି। ସେ ହାଣ୍ଡିରେ ପାଣି ଦେଇକି ଗୋଟେ ହ୍ୱାଇଟ୍ର ସଫା କପଡ଼ା ମୁଁ ବାନ୍ଧି ନେଇଛି। ଏବେ ଆମେ କ'ଣ କରିବା ନା, ପିଠଉକୁ ଦେଇଦେବା। ଗୋଟେ ପରସ୍ତ ପିଠଉ ଏଇଠି ଦେଇଦେବା, ମାନେ ଦେଢ଼ ଡଙ୍କି ଭଳିଆ ପିଠଉ ମୁଁ ଏଇଠି ଦେଇଛି। ପିଠଉ ଦେଇସାରିଲା ପରେ ତା ଉପରେ ପୁର ଦେଇଦେବା। ପୁର ଦେଇସାରିଲା ପରେ ଆଉ ଥରେ ଆମେ ପିଠଉ ଏମିତି ଦେଇଦେବା। ଏଇଠି ଆପଣମାନେ ଦେଖିପାରୁଥିବେ, ପୁର ଉପରେ ମୁଁ ଭଲ ଭାବରେ ପିଠଉ ଦେଇଦେଇଛି। ସବୁଆଡ଼ ଭଲ ଭାବରେ କଭର୍ ହେଇଯାଇଛି। ଏବେ କ'ଣ କରିବା ନା, ଆମେ ଗୋଟେ ଯେକୌଣସି ପାତ୍ର ନେଇ, ସେଟ୍ ହେଲା ଭଳିଆ ପାତ୍ର ନେଇ ଘୋଡ଼େଇବା। 10 ମିନିଟ୍ ପରେ ଏଇଠି ଦେଖନ୍ତୁ, ପିଠା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଯେହେତୁ ଏଠି ମୁଁ ଛୋଟ ପିଠା ବନେଇଛି, ତାହେଲେ ମୋତେ 10 ମିନିଟ୍ ଲାଗିଛି। ଆପଣମାନେ ଯଦି ଅଧିକା ବଡ଼ ପିଠା ବନାଉଛନ୍ତି କିମ୍ବା ୟାଠୁ ଛୋଟ ବନାଉଛନ୍ତି, ଛୋଟ ବନେଇଲେ କମ୍ ସମୟ ଲାଗିପାରେ, ଅଧିକା ବଡ଼ ବନେଇଲେ ଅଧିକା ସମୟ ଲାଗିପାରେ। ଆପଣମାନଙ୍କର ପିଠାର ସାଇଜ୍ର ଉପରେ ସମୟ ନିର୍ଭର କରେ। ପିଠାକୁ ଏଇଠି ଗରମ ଥିବା ଅବସ୍ଥାରେ ମୁଁ ଏମିତି ବାହାର କରିନେଇଛି, କାରଣ ଆମର ସମସ୍ତେ ଖାଇବା ପାଇଁ ଅପେକ୍ଷା କରି ବସିଥିଲେ। ସେଥିପାଇଁ ମୁଁ ପିଠାକୁ ଏମିତି ବାହାର କରିନେଇଛି ଗରମ ଗରମ। ଆପଣମାନେ କିନ୍ତୁ ଥଣ୍ଡା ହେଲା ପରେ ଭଲ ଭାବରେ ପିଠାକୁ ବାହାର କରିବେ, ତେବେ ଯାଇ ପିଠା ବହୁତ ବଢ଼ିଆ ବନିବ, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ବାମ୍ଫ ବାହାରୁଛି ପିଠାରୁ। ସମସ୍ତେ ଖାଇବା ପାଇଁ ବ୍ୟସ୍ତ ହେଲେ, ସେଥିପାଇଁ ମୁଁ ଏମିତି ଗରମ ଗରମ ବାହାର କରିନେଇଛି। ଆପଣମାନେ କିନ୍ତୁ ଭଲ ଭାବରେ ଥଣ୍ଡା କରିକି ବାହାର କରିବେ। ଯଦି ଆପଣମାନେ ମୋ ଭଳିଆ ଏମିତି ସାଇଜ୍ର ପିଠା ବନାଉଛନ୍ତି, ତାହେଲେ ଗୋଟେ ପିଠା ବାହାର କରି ସାରିକି ଆଉ ଗୋଟେ ପିଠା ବସାନ୍ତୁ। ନଚେତ୍ ବଡ଼ ପିଠା ଯଦି ବସାଉଛନ୍ତି, ଏକାଥରକେ ବସେଇଦେବେ, ବହୁତ ବଢ଼ିଆ ହେବ। ଏଥର ରଜରେ ଆପଣମାନେ ଏମିତି ମୁଆଁ ପିଠା ବନେଇକି ତା ସହିତ ମଟର ଘୁଗୁନି କିମ୍ବା ଆଳୁ ତରକାରୀ ବନେଇକି ରଜର ମଜା ନିଅନ୍ତୁ। ଦେଖନ୍ତୁ, ହାତ ମାରିଲେ ପୁରା ଦବି ଯାଉଛି ପିଠା। ଏଠି ଏତେ ସୁନ୍ଦର ହେଇଛି ପିଠା, ମୋତେ କାଟିବା ପାଇଁ ମୋଟେ ଇଚ୍ଛା ହେଉନଥିଲା, ଏମିତି ଗୋଟା ଖାଇଦେବା ପାଇଁ ଇଚ୍ଛା ହେଉଥିଲା। କିନ୍ତୁ ଆପଣମାନଙ୍କୁ କାଟିକି ଦେଖିବା ପାଇଁ ପଡ଼ିବ, ସେଥିପାଇଁ ମୁଁ କାଟି ନେଇଛି। ଦେଖନ୍ତୁ, ଭିତରୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଗୁଡ଼ ପୁର ଦେଲେ ପିଠା ବହୁତ ସୁନ୍ଦର ଦେଖାଯାଏ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗେ ଗୁଡ଼ ପୁର ପିଠା। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସବୁବେଳେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ପୁଣି ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।